ଆଜିଠୁ ବିଜେପିର ଅଭିମତ ସଂଗ୍ରହ ଅଭିଯାନ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଏହି ଅଭିମତ ସଂଗ୍ରହ ଗାଡ଼ିର ଶୁଭାରମ୍ଭ ହୋଇଛି। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର ଏହି ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ। ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ମତାମତ ଦେବେ। ସେପରି ନମୋ ଆପ୍ ଜରିଆରେ ମଧ୍ୟ ପରାମର୍ଶ ଦେଇପାରିବେ। ଏହାସହ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ ଜରିଆରେ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନିଜର ମତ ବା ପରାମର୍ଶ ଦେଇପାରିବେ। ଚାଷୀଙ୍କ ଆୟ 2 ଗୁଣ କେମିତି କରାଯିବ, ଦାଦନ ସମସ୍ୟାର ସମାଧାନ, ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କ ନୀତି କ'ଣ ହେବା ଆବଶ୍ୟକ, ମହିଳା ସଶକ୍ତିକରଣର ପାଇଁ ଆଉ କ'ଣ ପଦକ୍ଷେପ ନେବା ଆବଶ୍ୟକ, ଏହାସହ ବିଜେପି କ୍ଷମତାକୁ ଆସିଲେ ଆଉ କ'ଣ ଜନମଙ୍ଗଳକାରୀ ଯୋଜନା କରିବ, ଏନେଇ ମତାମତ ଦେବାକୁ ରାଜ୍ୟ ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ରହିଛନ୍ତି ବରିଷ୍ଠ ସହଯୋଗୀ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ବିଜେପିର ଏହି ଅଭିମତ ସଂଗ୍ରହ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଆମେ କ'ଣ କହିପାରିବା?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ବିଜେପି ବିଜେଡି ମେଣ୍ଟ ନେଇକି ଦିଲ୍ଲୀ, ଭୁବନେଶ୍ୱରରୁ ଦିଲ୍ଲୀ କମ୍ପୁଛି ଏବଂ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯାହା ସୂଚନା ରହିଛି। ଆଜି ସନ୍ଧ୍ୟାରେ କିମ୍ବା ଆସନ୍ତାକାଲି ବିଧିବଦ୍ଧ ଭାବରେ ଘୋଷଣା ହୋଇପାରେ। ତା ପୂର୍ବରୁ ଇଏ ଦେଖୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଏଠି ସଂକଳ୍ପପତ୍ର ଅଭିମତ ସଂଗ୍ରହ ଅଭିଯାନ ଆଜିଠୁ ଆରମ୍ଭ ହେବ। ଅର୍ଥାତ୍ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ପାଇଁ ଲୋକମାନଙ୍କର ଯାହା ପ୍ରସ୍ତାବ ରହିବ, ସେ ପ୍ରସ୍ତାବକୁ ସେମାନେ ସଂକଳ୍ପପତ୍ର ବା ବିଜେପି ତାର ସଂକଳ୍ପପତ୍ରରେ ସ୍ଥାନିତ କରିବ। ଇଏ ହେଉଛି ସେଇ କାର୍ଯ୍ୟକ୍ରମ। ତାପରେ ମୁଁ ଦେଖେଇବି ଯେ ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ଆଜିଠୁ ପ୍ରଚାର ଅଭିଯାନ ବିଜେପିର ଆରମ୍ଭ ହେଉଛି। ଯେଉଁ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା ଯେଉଁ ଯାତ୍ରା ରହିଛି ତାର ଇଏ ହେଉଛି, ଦେଖନ୍ତୁ ଏ ଗାଡ଼ି ଗୁଡ଼ିକ ଏଠି ପ୍ରସ୍ତୁତ ହେଇକି ରହିଛି ସାରା ଓଡ଼ିଶାକୁ ଏବଂ 21ଟି ଯେଉଁ ରହିଛି ଲୋକସଭା କ୍ଷେତ୍ର ରହିଛି, 21ଟି ଲୋକସଭା କ୍ଷେତ୍ରକୁ 34ଟି ଏଇଭଳି ପ୍ରଚାର ଗାଡ଼ି ଯିବ, ଯାହାର ରହିଛି ଥିମ୍ ରହିଛି ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା। ଏଇ ଗାଡ଼ିରେ ଏଲ୍ଇଡି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଏଠି ପ୍ରଚାର କରାଯିବ। ଆ ଦେହରେ ଏଇ ଗାଡ଼ି ଭିତରେ ଅଭିମତ ସଂଗ୍ରହ ବାକ୍ସ ରହିବ, ଯେଉଁ ବାକ୍ସରେ ସାଧାରଣ ଲୋକ ତାଙ୍କର ମତାମତ ରଖିବେ ଯେ କିଭଳି ବିକଶିତ ଭାରତ ସେମାନେ ଦେଖିବାକୁ ଚାହୁଁଛନ୍ତି, କେଉଁ ଯୋଜନା କରିବାକୁ ଚାହୁଁଛନ୍ତି ଏବଂ ଅଧିକ ଭାଗିଦାରୀ ଲୋକଙ୍କର କେମିତି ସରକାରରେ ବଢ଼ିବ, ଯାହା ଯାହା ଆବଶ୍ୟକତା ଅଛି, ଯାହାର ଯାହା ମତ ରହିବ ସେ ବାକ୍ସରେ ମତ ରଖିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ବିଜେପି ତାର ସଂକଳ୍ପ ପତ୍ରରେ ସ୍ଥାନିତ କରିବ। ଦେଶରେ, କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ଏହି ସଂକଳ୍ପ ପତ୍ର ଲୋକଙ୍କର ଯେଉଁ ମତାମତ ରହିବ, ମତାମତକୁ ସମ୍ମାନ ଦେଇକି ସେମାନେ ସେଥିରେ ସ୍ଥାନିତ କରିବେ। ଇଏ ହେଉଛି ପୁରା କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଏଇ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସଜ୍ଜିତ ହୋଇ ରହିଛି। ଏଥିରେ ଏଲ୍ଇଡି ରହିଛି, ଯେଉଁଥିରେ କେନ୍ଦ୍ର ସରକାରଙ୍କର ଏବଂ ମୋଦି ସରକାରଙ୍କର ଖାସ କରି ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାକୁ ଏଠି ପ୍ରଚାର କରାଯିବ। ମୋଦି ଗ୍ୟାରେଣ୍ଟି କିଭଳି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ ତାହା ପ୍ରଚାର କରାଯିବ, ତା ସହିତ ଅଭିମତ ସଂଗ୍ରହ କରାଯିବ।
ବିଲକୁଲ, ଇଏ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି ଅଭିମତ ସଂଗ୍ରହ ଅଭିଯାନ ପାଇଁ ଆରମ୍ଭ ହୋଇଛି। ଇଏ ଗାଡ଼ି ପାଖକୁ ଆସି ମତାମତ ଦେବେ ଲୋକେ, ଯାହାର ଦୃଶ୍ୟ ଆପଣ ଦେଖାଉଥିଲେ। ପ୍ରଶାନ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।